अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ବାହା ହେଇସାରିଛ।
ମାମା, ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯାହା ବି କିଛି ହେଇଛି ମୁଁ ତମକୁ ସବୁ କିଛି କହିବି। ମୋ କଥା ଟିକେ ବୁଝ।
କଣ କହିବୁ ନା କଣ କହିବୁ ଆଉ ତୁ? ଆରେ ତୁ ପରା ତୋ ନିଜ ମୁହଁରେ କହିଲୁ ତୁ ପଲ୍ଲବୀକୁ ବାହା ହେଇସାରିଛୁ, ଆଉ ପୁଣି କଣଟା କହିବୁ? ଏବେ ଗୋଟେ କଥା ଖାଲି ମତେ କହ, ତମେ ଦି ଜଣ ଯୋଉ ଲୁଚି ଛପି ବାହା ହେଇଗଲ, ୟା ପଛରେ ଗୀତା ଆଉ ତା ପରିବାର ହାତ ନାହିଁ ତ? ଥିବେ, ନିଶ୍ଚୟ ଏଥିରେ ସାମିଲ ଥିବେ, ମୁଁ ଠିକ ସେ ଜାଣିଛି। କାରଣ ଏ ସବୁ ବୁଦ୍ଧି ତୋର ନୁହେଁ, ନିଶ୍ଚୟ ତତେ ଏ ବୁଦ୍ଧି ଇଏ ଏଇ ଗୀତା ଏ ବୁଦ୍ଧି ଦବା ପରେ ତମେ ସମସ୍ତେ ସଲା ସୁତରା ହେଇକି ଏତେ ବଡ କାମ କରିଛ।
ଏଥିରେ ମାଙ୍କର କିଛି ବି ଦୋଷ ନାହିଁ। ଇନଫ୍ୟାକ୍ଟ ସେ ତ ଏଇ ବିଷୟରେ ଜାଣି ବି ନଥିଲେ। ପଲ୍ଲବୀ ଦି ଆଉ ସାଗର ବାହାଘର ବିଷୟରେ କେବଳ ମୁଁ ଆଉ ପ୍ରିୟା ଜାଣିଥିଲୁ, ଆଉ ସମୟ ସୁବିଧା ଦେଖି ସମସ୍ତଙ୍କୁ ଜଣେଇଦେବୁ ବୋଲି ଭାବିଥିଲୁ।
ହଁ ମାମା, ବିଷ୍ଣୁ ଠିକ କଥା କହୁଛନ୍ତି।
ଆଚ୍ଛା, ତାହେଲେ ତମେ ଦି ଜଣ ମିଶି ଏ କାମ କରିଛ ନାଇଁ? ଠିକ ଅଛି, ତାହେଲେ ତମେ ମାନେ ବି ମୋ କଥାକୁ କାନ ଖୋଲିକି ଶୁଣିନିଅ। ମୁଁ କେବେ ବି ଏ ବାହାଘରକୁ ସମ୍ମତି ଦେବିନି, କେବେ ବି ନୁହଁ, ବୁଝିଲ?
ମାମା, ମାମା ପ୍ଲିଜ, ମାମା ମୋ କଥା ଟିକେ ଶୁଣ। ମାମା ପ୍ଲିଜ ଶୁଣ ମୋ କଥା। ମାମା।
ଯାହା ହେଲା କିଛି ବି ଠିକ ହେଲାନି, କିଛି ବି ନୁହଁ, କିଛି ନୁହଁ। ତମେ ମାନେ ପିଲା ଲୋକ, ତମ ମାନଙ୍କର ରକ୍ତ ଗରମ ଅଛି। ତମେ ମାନେ ଜୋଶରେ ଆସି ହଁ ସରେଇଲା ଭଳି କାମ କଲ। ମୁଁ ଏବେ ବି କହୁଛି, ଯାହା ହେଇଛି ସେଟା ଭୁଲ। ଭଗବାନ ଜାଣନ୍ତି ଆଗକୁ ଆହୁରି କେତେ କଣ ଶୁଣିବାକୁ ହବ, ଆଗକୁ କେତେ ଝଡ଼ଝଞ୍ଜାକୁ ସାମ୍ନା କରିବାକୁ ପଡ଼ିବ, ଆଉ ଶେଷ ପରିଣାମ ଆର କଣ ହବ ସେ କଥା କିଏ ଜାଣେ।
ବିଷ୍ଣୁ, ତୋର କଣ ଦରକାର ଥିଲା ସେ ସାଗର ଆଉ ପଲ୍ଲବୀଙ୍କର ବାହାଘର କରିବା? ଏବେ ଏ କଥା ପାଇଁ ଲୋକ ମତେ ପ୍ରଶ୍ନ କରିବେ।
ମାମା, ସେତେବେଳେ ସିଚୁଏସନ ସେମିତି ହିଁ ଥିଲା। ସେମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ସେତେବେଳେ ଯଦି ସେମାନଙ୍କର ବାହାଘର କରେଇ ନଥାନ୍ତି ତାହେଲେ ହୁଏତ ଆଜି ସେମାନେ ଏ ଦୁନିଆରେ ନଥାନ୍ତେ, ସେମାନେ ମରିଯାଇଥାନ୍ତେ।
ମରି ଯାଇଥିଲେ ମରି ଯାଇଥାନ୍ତେ, କଣ ହେଇଗଲା ସେଇଠୁ?
ଆପଣ ଏମିତି କ'ଣ କହୁଛନ୍ତି? ଯଦି ଆପଣ ଭାବୁଛନ୍ତି ଯେ ସେମାନେ ଭୁଲ କରିଛନ୍ତି, ଭୁଲ ବିଷ୍ଣୁ ବି ତ କରିଛନ୍ତି। ମୋର ଆଉ ବିଷ୍ଣୁଙ୍କ ବାହାଘର ଏକ ପ୍ରକାର ସେମିତି ହିଁ ହେଇଥିଲା, କାହିଁକି ନା ବିଷ୍ଣୁ ମୋତେ ବହୁତ ଭଲ ପାଉଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।